ଚାଟ୍ ଖାଇବାକୁ ମାର୍କେଟକୁ ଗଲେ କେତେ ଥର ଆପଣ ମାଗିକି ପାମ୍ପୁଡ଼ି ଖାଆନ୍ତି? ମୁଁ ତ ବହୁତ ଥର ମାଗିକି ଖାଏ, କିନ୍ତୁ ଏବେ ମାଗିକି ଖାଇବା ବନ୍ଦ, କାହିଁକି ନା ଆଜି ଆମେ ଘରେ ବନେଇବା। ତ ହାଇ ଫ୍ରେଣ୍ଡ, ସିକ୍ରେଟ୍ ଫୁଡ଼ି ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ କେମିତି ଅଛନ୍ତି ଆପଣ? ତ ଚାଲନ୍ତୁ, ବିନା ଡେରି ନକରି ଆଜି ଆମେ ବନେଇବା ଚାଟ୍ ପାଇଁ ପାମ୍ପୁଡ଼ି। ତ ଏହି ପାମ୍ପୁଡ଼ି ଆପଣ ଟିଫିନ୍ ବି ନେଇପାରିବେ, ଘରେ ବି ଖାଇପାରିବେ ଆଣ୍ଡ ପାମ୍ପୁଡ଼ି ବି ବନେଇ ପାରିବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ନେଇଯାଇଛି ଗୋଟେ କପ୍ ମଇଦା ମୁଁ ନେଇଯାଇଛି। ଆଉ ଏଇଠି ଟିକେ ଆଜୱାଇନକୁ ହାତରେ ବହୁତ ବଢ଼ିଆ ଭାବରେ ଘଷିକି ପକାଇ ଦେଇଛି। ଘଷିଲେ ତ ଫ୍ଲେଭରଟା ବାହାରି ଆସିଥାଏ। ତ ଆପଣ ଡାଇରେକ୍ଟ ନ ପକାଇକି ଏଇ ଟାଇପ୍ର ଟିକେ କରିକି ପକାନ୍ତୁ, ବଢ଼ିଆ ଆସିବ। ଆଉ ଦେଖନ୍ତୁ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଇଛି। ଆଉ ଏଇଠି ନର୍ମାଲ୍ ରିଫାଇଣ୍ଡ ଅଏଲ୍ ମୁଁ ନେଇଯାଇଛି ଗୋଟିଏ ଚାମଚ। ତ ଦେଖନ୍ତୁ, ଏବେ ନା ମୁଁ ଟିକେ ପାଣି ଦେଇଦେଉଛି। ପାଣି ଆପଣ କ୍ୱାଣ୍ଟିଟି ହିସାବରେ ବଢ଼େଇ ପାରିବେ, କମେଇ ପାରିବେ। ମୁଁ ଯେହେତୁ ଅଳ୍ପ କରୁଛି, ତ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟୁଛି। ଯେମିତି ଆପଣ ଅଟା ଚକଟନ୍ତି, ଠିକ୍ ସେଇ ଟାଇପ୍ର ଭାବରେ ଚକଟିବେ। ବେଶୀ ଟାଣ କରିବା କି ବେଶୀ ନରମ କରିବା ଦରକାର ନାହିଁ। ତ ଦେଖନ୍ତୁ, ଏଇ ଟାଇପ୍ର ଭାବରେ ଆମର ହେଇଯାଇଛି। ତ ୟାକୁ ଏବେ କ'ଣ କରିବେ? ଗୁଳା ଯେମିତି କରନ୍ତି ଆପଣ ରୁଟି ବେଲିବା ପାଇଁ, ସେଇ ଟାଇପ୍ର ଭାବରେ ହାତରେ ଭଲରେ ଗୁଳା କରିଦେବେ। ତ ଏବେ ମୁଁ ୟାକୁ ଗୋଟେ ଆପଣଙ୍କୁ ବେଲିକି ଦେଖାଉଛି। ତ ଏଇ ପାମ୍ପୁଡ଼ି ଆପଣ ଚାହିଁଲେ ବର୍ଷ ବର୍ଷ ଧରି ଆପଣ ଷ୍ଟୋର୍ କରିକି ବି ରଖିପାରିବେ। ନର୍ମାଲ୍ ଆପଣ 6 ମାସ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନର୍ରେ ଆପଣ ତାକୁ ରଖିପାରିବେ। କୌଣସି ପ୍ରକାର ଅସୁବିଧା ହେବନି କି ପୋକ ଫୋକ ଲାଗିବାର ସମ୍ଭାବନା ନାହିଁ କି ଫମ୍ପି ଯିବାର ସମ୍ଭାବନା ମଧ୍ୟ ନାହିଁ। ତ ଦେଖନ୍ତୁ, ଏଇ ଟାଇପ୍ର ଭାବରେ ହାଲକା ହାତରେ ବେଲିଦେବେ। ମୁଁ ଆପଣଙ୍କୁ ସାଇଜ୍ ଦେଖାଇ ପାରିବି, ଆପଣ କେଉଁ ଟାଇପ୍ର ବେଲିବେ। ମୁଁ ଆପଣଙ୍କୁ ଗୋଟେ ଏଇଠି ଟେକିକି ଦେଖାଉଛି। ତ ଏବେ ଦେଖିପାରୁଥିବେ, ଏଇ ଯେଉଁ ସାଇଜ୍ର ଦେଖାଉଛି, ଏଇ ଟାଇପ୍ର ଭାବରେ ଆପଣ ମୋଟା ପତଲା କରିକି ରଖିବେ। ତ ଏବେ ଦେଖନ୍ତୁ, ମୁଁ ଏଇଠି କାଟିବା ପାଇଁ ଗୋଟେ ବୋତଲର ଠିପି ନେଇଛି। ଆପଣଙ୍କ ପାଖରେ ଯଦି ଏଇ ଟାଇପ୍ର ଛୋଟ ଠିପି ନାହିଁ, ତ ଆପଣ ବଡ଼ ଗ୍ଲାସ୍ ୟୁଜ୍ କରିପାରିବେ କିମ୍ବା ଛୋଟ ଗ୍ଲାସ୍ ୟୁଜ୍ କରିପାରିବେ। ଆପଣଙ୍କୁ ଯେଉଁ ସାଇଜ୍ ପସନ୍ଦ, ସେଇ ସାଇଜ୍ ଆପଣ ଏଠି ୟୁଜ୍ କରିପାରିବେ। ତ ମୁଁ ଏଇ ଛୋଟ ବାଲା କରୁଛି। ଆପଣ ଯଦି ଚାହିଁବେ ବଡ଼ ବାଲା କରିବା ପାଇଁ, ତ ଆପଣ ବଡ଼ ବାଲା ମଧ୍ୟ ୟୁଜ୍ କରିପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ। ନହେଲେ ଛୋଟ ପାଣି ବୋଟଲ ବି ଥିବ, ପାଣି ବୋଟଲର ବି ୟୁଜ୍ କରିପାରିବେ। ତ ବହୁତ ପ୍ରକାର ସାଇଜ୍ରେ ଆପଣ ଯଦି ଗ୍ଲାସ୍ ନାହିଁ, ପାଣି ବୋଟଲ ନାହିଁ, ତ ଆପଣ କ'ଣ କରିବେ? ତାଟିଆ ଘରେ ଅଛି, ତାକୁ ପକାଇକି ମଧ୍ୟ ସେପ୍ ଦେଇପାରିବେ। ତ ଏଇ ଟାଇପ୍ର ଦେଖନ୍ତୁ, ମୁଁ ସବୁ ତକ କରିଦେଇଛି। ଆଉ ସାଇଡ଼୍ରେ ଯେଉଁଟା ଆପଣ ଦେଖିପାରୁଥିବେ, ୟାକୁ ମୁଁ ଆଉ ଥରେ ବେଲିକି ମଧ୍ୟ ଏଇ ଟାଇପ୍ର କରିଦେବି। ତ ଏବେ ଦେଖନ୍ତୁ, କେତେ ବଢ଼ିଆ ଆଉ ସୁନ୍ଦର ଚିକଣ ପରିକା ଆମର ହେଇଯାଇଛି। ଆଜୱାଇନ୍ ପକାଇବା ଦ୍ୱାରା ତା'ର ଟେଷ୍ଟ ବି ବହୁତ ବଢ଼ିଆ ଭାବରେ ଆସିଥାଏ। ଆଉ ଏଇ ଟାଇପ୍ର ଛୋଟ ଛୋଟ କଲେ ବି ମଧ୍ୟ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏବେ ୟାକୁ କ୍ରିସ୍ପି ହେବାକୁ, ପୁରା ସିଝିବାକୁ ମୁଁ ଏଇଠି ଗୋଟେ କଣ୍ଟା ଚାମଚ ନେଇଯାଇଛି। ତାକୁ ଟିକେ ଟିକେ କଣା କରିଦେଇଛି। ମାନେ ଗୋଟେ ଛୋଟ ରୁଟିରେ ମୁଁ ତାକୁ 2ରୁ 3 ଥର ଗେଞ୍ଜିକି କଣା ଟିକେ ଟିକେ କରିଦେଇଛି, ଯାହାଦ୍ୱାରା କ'ଣ କି ଆମର ପୁରା ସିଝିଯିବ। ତ ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ମଧ୍ୟ ଦେଇଦେଇଥିଲି। ସେ ତେଲ ଗରମ ହେଇଗଲାଣି। ଏବେ ମୁଁ ୟାକୁ ଗୋଟି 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 କରିକି ପକାଇଦେବି ଆରାମସେ। ତ ଦେଖନ୍ତୁ, ଆପଣମାନେ ଯଦି ଏଇ ଟାଇପ୍ର କରୁଛନ୍ତି, ତ ଚେଷ୍ଟା କରନ୍ତୁ କି ଟିକେ ଅଧିକ କ୍ୱାଣ୍ଟିଟିରେ ପକାଇବାକୁ। ମାନେ ଏମିତି ନାହିଁ କି ଛଅ ସାତଟା ପକାଇ ଦେଇକି ଥୋଇଦେବେ ନା, ଯେତେ କ୍ୱାଣ୍ଟିଟି ଆପଣ ବଢ଼େଇ ପାରିବେ ସେତେ ଭଲ। କ'ଣ ପାଇଁ ନା ଏଇଟା ଯେତେ ଅଧିକ କରିବେ, ସେତେ ଶୀଘ୍ର ଆପଣଙ୍କର ସିଝିବ, ପ୍ଲସ୍ ବହୁତ କମ୍ ଟାଇମ୍ରେ ବି ଆପଣଙ୍କର ହେଇଯିବ। ଦେଖନ୍ତୁ, ଏହି ଟାଇପ୍ର ମୁଁ ବହୁତ ଗୁଡ଼ାଏ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ପକାଇ ଦେଇଛି। ତ ଏବେ ଆକୁ କ'ଣ କରିବା? ବହୁତ ବଢ଼ିଆ ଭାବରେ, ବେଶୀ ହାଇ କରିବେନି, ମିଡ଼ିୟମ୍ ଟୁ ଲୋ ରଖିକି ଏସବୁ କାମ କରିବେ। ଯଦି ତେଲ ତାତି ଯାଉଛି ଆପଣଙ୍କୁ ଲାଗୁଛି, ତ ଲୋ କରିଦେବେ, ବିଲକୁଲ ମିଡ଼ିୟମ୍ ବି କରିବେନି। ଦେଖନ୍ତୁ, ଏଇ ଟାଇପ୍ର କରିଦେଲେ, ଯଦି ତେଲ ଟିକେ ଥଣ୍ଡା ହେଇଯାଉଛି ଲାଗୁଛି, ତ ଟିକେ ମିଡ଼ିୟମ୍ କରିବେ। ଏଇ ଟାଇପ୍ର ମିଡ଼ିୟମ୍ ଟୁ ଲୋ କରିକି ଆପଣ କରିବେ। ତ ଏବେ ଦେଖନ୍ତୁ, 6ରୁ 7 ମିନିଟ୍, ମିନିମମ୍ 6ରୁ 7 ମିନିଟ୍ ସିଝି ସାରିଲା ପରେ ଆମର ପାମ୍ପୁଡ଼ି ରେଡ଼ି ହେଇଯାଇଛି, ପୁରା ମାର୍କେଟ ଷ୍ଟାଇଲ୍ ପରିକା। ଏହି ଟାଇପ୍ର ପାମ୍ପୁଡ଼ି ଆପଣ କେବେ ଚାଟ୍ ଖାଇବାକୁ ଯଦି ଯାଉଛନ୍ତି, ତ ସେଇ ପାମ୍ପୁଡ଼ି ଆଉ ଏଇ ପାମ୍ପୁଡ଼ି ଧରିକି ଦେଖିପାରୁଥିବେ ଆପଣ, ସେମ୍ ଟୁ ସେମ୍ ଡିଟୋ। ଆଉ ଯେମିତି ସେ ପାମ୍ପୁଡ଼ିରେ ଟିକେ ଟିକେ ଫୁଲିକି ଥାଏ, ଆମର ବି ଏଇ ପାମ୍ପୁଡ଼ିରେ ଟିକେ ଟିକେ ଫୁଲିକି ଅଛି, ଦେଖିପାରୁଥିବେ ଏତେ ବଢ଼ିଆ ଭାବରେ। ଆଉ ବହୁତ କ୍ରିସ୍ପି ବି ଥିଲା, ଆଉ ଭାଙ୍ଗିଲେ ବି ତା'ର ସାଉଣ୍ଡ ବି ମଧ୍ୟ ହେବ। ତ ନିହାତି ଭାବରେ ଘରେ ତିଆରି କରନ୍ତୁ। ବହୁତ କମ୍ ଜିନିଷରେ ଆପଣଙ୍କୁ ଏ ଜିନିଷଟା ମିଳିଯିବ, ଯେଉଁଟାକି ଆପଣ ଜାଣିନଥିବେ ଯଦି କି ଯେଉଁମାନେ ଆଜି ନୂଆ ଜାଣିଲେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିକି ମୋତେ ସପୋର୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ। ଆଉ ଗୋଟେ କମେଣ୍ଟରେ ମଧ୍ୟ ନୂଆ ରେସିପି କ'ଣ ଆଣିବି, ସେଇଟା ହିଁ ମୋତେ ଲେଖିକି ଜଣାଇ ଦିଅନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ନୂଆ ରେସିପି ଆଣିବା ପାଇଁ। ତ ଏଇଟା ଦେଖିପାରୁଥିବେ, ବହୁତ ହାଲକା, ବହୁତ ଲାଇଟ୍ ୱେଟ୍ ଅଛି। ଆପଣ ଚାହିଁଲେ ତାକୁ ନିଜେ ଟିଫିନରେ ବି ନେଇପାରିବେ, ନହେଲେ ଚାହା ସହିତ ବି ଆପଣ ଏହାକୁ ଏନ୍ଜୟ କରିପାରିବେ। ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ। ପାମ୍ପୁଡ଼ି ଚାଟ୍ ବି ଆପଣ ବନେଇ ପାରିବେ, ପ୍ଲେନ୍ ଚାଟ୍ ବି ଏହାକୁ ଭାଙ୍ଗିକି ମଧ୍ୟ ବନେଇ ପାରିବେ। ବହୁତ ସାରା ଆଇଟମ୍ରେ ଆପଣ ଏହାକୁ ୟୁଜ୍ କରିପାରିବେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛିଟା ଫାଇଦା ଅଛି, କିଛିଟା କାମକାରୀ ଲାଗୁଛି, ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ମିଳିବା ଗୋଟେ ନୂଆ ଭିଡ଼ିଓରେ। ଏବେ ପାଇଁ ବାଏ ବାଏ, ଟାଟା।